ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଗଲପୁରଠାରେ ଅଲ୍ ଓଡ଼ିଶା କୁକୁଡ଼ା ଚାଷୀ ମାଲିକ ସଂଘର ଏକ ଜରୁରୀକାଳୀନ ବୈଠକର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ସଂଘର ରାଜ୍ୟ ସଭାପତି ଶ୍ରୀ ନୀଳାଚଳ ପରିଡ଼ା ଏବଂ ରାଜ୍ୟ ସଂଯୋଜକ ବଳରାମ ସାମନ୍ତରାୟ ଓ କଟକ ଜିଲ୍ଲା ସଂଯୋଜକ ତୃପ୍ତିରଞ୍ଜନ ବେହେରା, କଟକ ଜିଲ୍ଲା ସଭାପତି ପ୍ରମୋଦ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେବା ସହିତ ଜଗତସିଂହପୁର, ଖୋର୍ଦ୍ଧା, କଟକ ଜିଲ୍ଲାରୁ ମଧ୍ୟ ପାଖାପାଖି 300ରୁ ଉର୍ଦ୍ଧ୍ୱ କୁକୁଡ଼ା ଚାଷୀ ଉକ୍ତ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ ଯେ ଓଡ଼ିଶାର କେତେ କୁକୁଡ଼ା ଚାଷୀ ଅଛନ୍ତି, ସରକାରଙ୍କ ପାଖରେ ତାର ହିସାବ ରଖିଛନ୍ତି କି ନା, ସେମାନଙ୍କୁ କିଛି ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ମିଳିବା ନେଇ ସରକାରଙ୍କୁ ପ୍ରଶ୍ନ କରିଥିଲେ। ଏହା ସହିତ ଇଣ୍ଟିଗ୍ରେସନ୍ କମ୍ପାନୀ ବିରୁଦ୍ଧରେ ମଧ୍ୟ କଡ଼ା ସମାଲୋଚନା କରିଥିଲେ। ଯଦି ଚାଷୀମାନଙ୍କ କଥା ସରକାର ଏବଂ କମ୍ପାନୀ ନ ଶୁଣନ୍ତି, ଆଗାମୀ ଦିନ 2024ରେ ଅଲ୍ ଓଡ଼ିଶାର ସମସ୍ତ କୁକୁଡ଼ା ଚାଷୀ ରାଜରାସ୍ତାକୁ ଓହ୍ଲାଇବେ।
ନୀଳାଚଳ ପରିଡ଼ା, କୁକୁଡ଼ା ଚାଷୀ ମହାସଂଘର ରାଜ୍ୟ ସଂଯୋଜକ ହିସାବରେ ମୁଁ କାମ କରୁଛି। ମୁଁ କେବଳ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଦୁଇଟା କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଯଦି ଆପଣମାନେ ତାର ଉତ୍ତର ଖୋଜିକି ଆଣିଦେଇପାରିବେ, ଓଡ଼ିଶାର ସବୁ ଚାଷୀ ଆପଣଙ୍କ ପାଖରେ କୃତଜ୍ଞ ରହିବେ। ପ୍ରଥମ କୋଶ୍ଚିନ୍ ହେଲା, ସରକାର କହିବେ କି ନିର୍ଦ୍ଦିଷ୍ଟ ଭାବେ ଓଡ଼ିଶାରେ କେତେ ଜଣ କୁକୁଡ଼ା ଚାଷୀ ଅଛନ୍ତି? ଦ୍ୱିତୀୟ କୋଶ୍ଚିନ୍ ହେଲା, ଗୋଟେ କୁକୁଡ଼ା ଚାଷୀ ସର୍ବନିମ୍ନ ବା ସର୍ବାଧିକ କେତେ ଟଙ୍କାର ଆୟ କରୁଛି, ତାର କିଛି ଡାଟା ସରକାର ରଖିଛନ୍ତି କି? ସରକାର ଏତେ ସବୁ ପ୍ରୋତ୍ସାହନ କରୁଛନ୍ତି, ସ୍କିମ୍ ତିଆରି କରୁଛନ୍ତି, ପ୍ରତିଦିନ ନ୍ୟୁଜ୍ ପେପର, ଟିଭି, ମିଡ଼ିଆ ଏସବୁରେ ଆଡ଼ଭର୍ଟାଇଜ୍ ହେଉଛି, କିନ୍ତୁ ଚାଷୀର ପ୍ରକୃତ ଦୁଃଖ କାହିଁକି କେହି ବୁଝିପାରୁନାହାନ୍ତି? ଆଜି ତସୁ କଥା ଯଦି କୁହାଯିବା, ଯେଉଁଟା ବସ୍ତା 30 ଟଙ୍କାରେ କିଣାଯାଉଥିଲା, ବର୍ତ୍ତମାନ 180 ଟଙ୍କାରେ କିଣା ହେଉଛି। ପ୍ରକୃତରେ ଆପଣ କହିଲେ ଚଷୁଟା ହେଉଛି ଚାଷୀର ନିଜସ୍ୱ ପ୍ରଡ଼କ୍ଟ, ସିଏ ମିଲରକୁ ଦେଇଛି। ମିଲର ଆଜିର ଟାଇମ୍ରେ ଚାଉଳ ଯେଉଁ ଦରରେ ବିକୁଛି, ଚଷୁ ତାର ଅଧା ଦରରେ ବିକୁଛି। ଇଏ କ'ଣ ଠିକ୍? ସରକାର ମୁଖ୍ୟତଃ ଯଦି ଏ ତିନିଟା କୋଶ୍ଚିନ୍ର ଉତ୍ତର ଗଣମାଧ୍ୟମ ମାଧ୍ୟମରେ ଦେଇପାରିବେ, ତାହେଲେ ସବୁ କୁକୁଡ଼ା ଚାଷୀ ସରକାରଙ୍କ ଉପରେ ଚିରକୃତଜ୍ଞ ରହିବେ। ପୁଣି ଆଉ ଥରେ ମୁଁ ମୋର କୋଶ୍ଚିନ୍କୁ ଦୋହରାଇ ଦେଉଛି, ଓଡ଼ିଶାରେ କେତେ ଜଣ କୁକୁଡ଼ା ଚାଷୀ ଅଛନ୍ତି, ଚାଷୀମାନଙ୍କର ନ୍ୟୁନତମ ଆଦାୟ କେତେ, ଆଉ ଏଇ ଯେଉଁ ତସୁର ରେଟ୍ ବଢ଼ୁଛି ବା ପଲ୍ୟୁସନ୍ ଯେଉଁ ହେଉଛି, ୟା ଉପରେ ସରକାର କେବେ କୌଣସି ବି ଆଡ଼ଭର୍ଟାଇଜ୍ ମାଧ୍ୟମରେ ହଉ, ଗାଡ଼ି ବୁଲେଇକିରି ହଉ, ଜଣେଇଛନ୍ତି କି ଚାଷୀକି ଯେ କ'ଣ କ'ଣ ବିଭାଗୀୟ ପରିବର୍ତ୍ତନ ଆସିଛି?
ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ଏଥିରେ, କ'ଣ ଆପଣଙ୍କ ସମସ୍ୟା ରହିଛି, କ'ଣ ଦାବି ରହିଛି?
ଦେଖନ୍ତୁ, ଚାଷୀ ବର୍ତ୍ତମାନ ଯେଉଁ ଶୋଷଣ କରୁଛି ସରକାର ଆଉ କମ୍ପାନୀ ମିଳିମିଶିକି, ତା ବିଷୟରେ ଚାଷୀଙ୍କ ପାଖରେ ଆୱାରନେସ୍ କରିବା ସବୁଠୁ ପ୍ରଥମ ଏଜେଣ୍ଡା। ଦ୍ୱିତୀୟ ଏଜେଣ୍ଡା ହେଲା ଯେ ଏଇ ଯେଉଁ ଏଗ୍ରିମେଣ୍ଟ, ଯେମିତି ଭାଇ ଆମର କହିଲେ, ଏଗ୍ରିମେଣ୍ଟ ମାଧ୍ୟମରେ ଚାଷୀର ହାତ ବନ୍ଧା ହେଇଛି, ଏ ଏଗ୍ରିମେଣ୍ଟକୁ କେମିତି ଆମେ କ୍ୟାନସଲ୍ କରିକି ନୂଆ ଏଗ୍ରିମେଣ୍ଟ କରିବୁ, ୟା ଦ୍ୱାରା ନୂଆ ଏଗ୍ରିମେଣ୍ଟରେ ଚାଷୀର ହିତଟାକୁ ଧ୍ୟାନରେ ରଖାବ ଆଉ ଚାଷୀ ନ୍ୟୁନତମ ଗୋଟେ ଲାଭ ପାଇପାରିବ। ଆଜିର ଟାଇମ୍ରେ ଆପଣ ଦେଖନ୍ତୁ, ଓଡ଼ିଶାରେ 20ରୁ 30 ଭାଗ ଫାର୍ମ ବନ୍ଦ ହେଇସାରିଲାଣି। ଯଦି ସରକାର ୟା ଉପରେ କୌଣସି କଠୋର ପଦକ୍ଷେପ ନେଉନାହାନ୍ତି, ଆପଣ ମାନିକି ଚାଲନ୍ତୁ, ଆଉ ଗୋଟିଏ ବର୍ଷ ଭିତରେ 80ରୁ 90 ଭାଗ ଫାର୍ମ ବନ୍ଦ ହେଇଯିବେ। ପୁଣି ଆମେ ମାଂସ ପାଇଁ ବୋଲି ଆନ୍ଧ୍ର ଆଉ ୱେଷ୍ଟବେଙ୍ଗଲ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବା।
ଯଦି ସରକାର ଦିନେ ଆପଣଙ୍କ କଥା ଶୁଣୁନାହାନ୍ତି, ଯଦି ଆଗାମୀ ଦିନରେ ନ ଶୁଣିବେ, ତାହେଲେ ଆପଣ କ'ଣ କରିବେ?
ଆମେ ଏଇ ମାସ ପାଇଁ ଏଜେଣ୍ଡା ରଖିଛୁ, ସବୁ ସରକାରୀ କଳ ବିଭାଗ ଓ କଲେକ୍ଟର, ତହସିଲଦାରଙ୍କୁ ଆମର ଦାବିପତ୍ର ଜଣାଇବୁ। ତା ଭିତରେ ଆମେ ଅଲ୍ଟିମେଟ୍ ବି ଗୋଟେ ମାସର ସମୟ ଦେବୁ, କାରଣ ଏତେ ବଡ଼ ନିଷ୍ପତ୍ତି ରାତାରାତି ବଦଳିଯିବ, ଆମେ ସେ ଜିନିଷ କହୁନୁ। ଯଦି ୟା ଉପରେ କିଛି ବି ନିଷ୍ପତ୍ତି ନହେଲା, ଯଦି ଚାଷୀମାନଙ୍କ ସହିତ ସରକାର ଆଲୋଚନା ନ କଲେ, ଆମେ ନିଶ୍ଚୟ ଆମର ହକ୍ ପାଇଁ ବୋଲି ଏ ଲଢ଼େଇକୁ ଜୋରଦାର କରିବୁ ଆଉ ବହୁତ ବଡ଼ ମାତ୍ରାରେ ଆମେ ଲଢ଼େଇ କରିବୁ।
ନା ପରିଚୟ?
ମୋ ନାଁ ତୃପ୍ତିରଞ୍ଜନ ବେହେରା, ମୁଁ ଜଣେ କୁକୁଡ଼ା ଚାଷୀର ସଦସ୍ୟ। ଆମର ଏଠି
କ'ଣ କହିବେ, ଆଜି ଆପଣଙ୍କର ଏଇ ଯୋଉ ସଭା କରାଯାଉଛି, କୋଉ ଉଦ୍ଦେଶ୍ୟରେ କରାଯାଉଛି?
ଆଜି ଆମର ଏଇ କମ୍ପାନୀ ଆଉ ସରକାର ଭିତରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଦୀର୍ଘ 8 ବର୍ଷ ତଳେ, ଆଜି ଦେଖନ୍ତୁ, ଯେଉଁ ଦୀର୍ଘ 8 ବର୍ଷ ତଳେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଗ୍ରୋଇଂ ଚାର୍ଜ 7 ଟଙ୍କା 8 ଟଙ୍କାରେ ରଖିଥିଲେ, କିନ୍ତୁ ଆଜି ସବୁ ରେଟ୍ ବଢ଼ିଲା ପରେ ମଧ୍ୟ ଆଜି ଗ୍ରୋଇଂ ଚାର୍ଜ ବଢ଼ାଉନାହାନ୍ତି। ଇଏ ଯେଉଁ 8 ବର୍ଷ ତଳ ଏଗ୍ରିମେଣ୍ଟର, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଶାସନ ଏବଂ ଭାରତ ସରକାରଙ୍କ ପାଖରେ, ଆମେ ଗଣମାଧ୍ୟମ ପାଖରେ ନିବେଦନ କରୁଛୁ, ସେ ଏଗ୍ରିମେଣ୍ଟକୁ କ୍ୟାନସଲ୍ କରି ଏ ନୂଆ 2022 ମସିହାର ନୂଆ ଏଗ୍ରିମେଣ୍ଟ କରାଯାଉ। ତେଣୁ ଚାଷୀ ଉପକୃତ ହେବେ ବୋଲିକି ଆମେ ଏଠି ସବୁ ଚାଷୀ ଭାଇମାନେ ଏଠି ଆଜି ଏକଜୁଟ ହୋଇଛୁ।
କୋଉ କୋଉ ଅଞ୍ଚଳର ଚାଷୀମାନେ ଆସି?
ଏଠି ଆମର ସବୁ ଅଞ୍ଚଳରୁ ଆସିଛନ୍ତି, ସବୁ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ଆଜି ଦେଖନ୍ତୁ, ଚାଷୀ ଗୋଟେ କୁକୁଡ଼ା ଚାଷ ଆଜି 40 ଦିନ ଗୋଟେ ଚାଷୀ ଖଟୁଛି, କିନ୍ତୁ ଦେଖିଲା ବେଳକୁ ଏଠି କୁକୁଡ଼ା ଚାଷୀ ପଇସା ପାଇପାରୁନାହାନ୍ତି। କାରଣ ଏ ଯେଉଁ କମ୍ପାନୀ ମାନେ ଆଇଛନ୍ତି, ସେମାନେ ତ ସରକାରଙ୍କଠୁ ସବସିଡ଼ି ପାଇଲେ, ନେଲେ କେଉଁଥିରେ ନା ଏଥିରେ ନେଲେ, ସୋୟାବିନରେ ନେଲେ ସବସିଡ଼ି, ଦାନାରେ ନେଲେ, ସେ ଯେଉଁ ଆମର ଏଥିରେ ଖୁଦରେ ନେଲେ, ଗହମରେ ନେଲେ ସବସିଡ଼ି, କିନ୍ତୁ ଏଠି ଚାଷୀଙ୍କ ପାଖରେ ପହଞ୍ଚିଲା ବେଳକୁ ଏଠି ସବସିଡ଼ି କିଛି ନାହିଁ, ଯାହା ଖାଉଛି ଯେମିତି କମ୍ପାନୀ। ଚାଷୀ ଆଜି 40 ଦିନ ଖଟିକି ଆଜି ନିରାଶ। ଆଜି ତାଙ୍କ ଛୁଆଙ୍କୁ ପାଠ ପଢ଼େଇ ପାରୁନାହାନ୍ତି କି ତାଙ୍କ ଛୁଆଙ୍କୁ ଆଜି ଶିକ୍ଷିତ କରିପାରୁନାହାନ୍ତି। ଏ ଚାଷୀ ଆଜି ଯେତିକି ଜଣ ଆମେ ଆଜି ଚାଷୀ କୁକୁଡ଼ା ଚାଷରେ ଅଛୁ, କିନ୍ତୁ ସରକାର ଆଜି ବେରୋଜଗାରୀ କରିବା ପାଇଁ ଗୋଟେ ପ୍ରୋତ୍ସାହନ ଦେଇଥିଲେ କୁକୁଡ଼ା ଚାଷ କରିବା ପାଇଁ, କିନ୍ତୁ ଲୋନ୍ ଆଣିକି ମଧ୍ୟ ଲୋନ୍ ସୁଝି ପାରୁନାହାନ୍ତି। ଯେତେ ଜଣ ଚାଷୀ ଅଛନ୍ତି ପଚାରନ୍ତୁ, ଖାଲି ଏଇଠି ବୋଲି ନାହିଁ, ଓଡ଼ିଶା ସାରା।
ଆଜି ଚାଷୀ କେତେ ଆଜି ତାଙ୍କ ମାନେ କହିବା କଥାରେ କହିବା କଥା ଚାଷୀ।
ଏଇଟା ତ ଆପଣ ଚାଷୀମାନଙ୍କ ସମସ୍ୟା କଥା କହିଲେ। ଯାହା ଆମ ପାଖେ ଖବର ଅଛି, କିଛି ଜାଗାରୁ ମଧ୍ୟ ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆକୁ ଚାଷୀମାନେ ଫୁଲଫିଲ୍ କରୁନାହାନ୍ତି। ଯେଉଁ ଆପଣଙ୍କର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରୁ ମଧ୍ୟ ଯାହା ଖବର ଆସୁଛି, କ୍ରାଇଟେରିଆ ଫୁଲଫିଲ୍ କରୁନାହିଁ।
ଆଜ୍ଞା।
ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, କ୍ରାଇଟେରିଆ ଫୁଲଫିଲ୍ କେମିତି କରୁନାହାନ୍ତି ହେଲେ କେମିତି ଜାଣିଛନ୍ତି ସେମାନେ? କେମିତି ତାହେଲେ ଦେଲେ? ତାଙ୍କର ତ ଗାଇଡ଼ଲାଇନ୍ ଅଛି 500 ମିଟର ଭିତରେ ଯିଏ ଫାର୍ମଟା କରିପାରିବ। ତାହେଲେ ସେ ତ ଚାଷୀମାନେ 500 ମିଟର ଦେଖିକି କରିଛନ୍ତି। ଆଉ ଯଦିଓ କେଉଁ ଚାଷୀ କିଛି କରିପାରି ନାହାନ୍ତି 500 ମିଟର ଭିତରେ, ସେ ତା ଚଳିବା ପାଇଁ ସରକାରଙ୍କର ଗାଇଡ଼ଲାଇନ୍ରେ 1000 ଛୁଆ ବି ଫାର୍ମ କରିବା ପାଇଁ ଆଜି ପ୍ରସନ୍ନଟା ଦେଇଛନ୍ତି। କ'ଣ ପାଇଁ ତାହେଲେ ସେଇମାନେ ତ ସବୁ ଦେଇଛନ୍ତି, ସରପଞ୍ଚ NOC ବି ଦେଇଛନ୍ତି, ତାହେଲେ ଚାଷୀ ଚଳିବ କେମିତି?
ନାଇଁ, ସରପଞ୍ଚ NOC ପରେ ମଧ୍ୟ ଚାଷୀ ଯେଉଁ ସାଧାରଣ ଲୋକ ଅଭିଯୋଗ କରୁଛନ୍ତି, କାହାର ଘର ନିକଟରେ କୁକୁଡ଼ା ଫାର୍ମ ଅଛି, କାହା ଉପରେ ପଲ୍ୟୁସନର ପ୍ରଭାବ ପଡୁଛି, ୟା ଉପରେ କ'ଣ କହିବେ? ଏମିତି ଘଟଣା ମଧ୍ୟ କଣ୍ଟାପଡ଼ା ବ୍ଲକରେ ଘଟିଛି ବୋଲି ଆମ ନିକଟରେ ନଜର ଅଛି।
ଦେଖନ୍ତୁ, ଗୋଟେ ଚାଷୀ ଅଭାବରୁ ଆଜି ତା ସ୍ୱଭାବ ନଷ୍ଟ ହେଇଛି। ବାଧ୍ୟ ହେଇକି ସେ କରିଥିବ। ଯଦି ତାର ଚଳିବାକୁ କେଉଁଠି ଜାଗା ନାହିଁ କି ତାର ଫାର୍ମ କରିବାକୁ କେଉଁଠି ଜାଗା ନାହିଁ, ସେ ବାଧ୍ୟ ହେଇକି ତା ଘର ପାଖରେ କରିଛି। ଆଉ ତାର ଦେଖନ୍ତୁ, ସବୁ ଜିନିଷ ବି ଅଛି, ତାର ଗୋଟେ ଗାଇଡ଼ଲାଇନ୍ ଅଛି। ଆମେ ଗାଇଡ଼ଲାଇନ୍ ବି କ୍ରସ୍ କରିକି ଯାଇପାରିବୁ ନାହିଁ। ସମସ୍ତେ ଆଇନରେ ବନ୍ଧା। ଆମେ ଆଇନ ଅନୁଯାୟୀ ଯାହା ହେବ ଆମେ ତା ଚାଷୀମାନେ କରିବୁ।
ଗଣମାଧ୍ୟମରେ ଶେଷ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ଶେଷ ପ୍ରତିକ୍ରିୟା ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତ ସରକାରଙ୍କ ପାଖରେ ଆମେ ଗଣମାଧ୍ୟମ ଆଗରେ ନିବେଦନ କରୁଛୁ, ଆମ ଚାଷୀଙ୍କ ଦୁଃଖ ଶୀଘ୍ର ବୁଝାଯାଉ ଏବଂ ସବୁ ଜିଲ୍ଲାପାଳ, ସବୁ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ, ଆମେ ତାଙ୍କୁ ଆଜି ଦାବି କରିବୁ ଏଇ ଗଣମାଧ୍ୟମ ଜରିଆରେ, ଯଦି ଆମ ଚାଷୀଙ୍କର କିଛି ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏ କମ୍ପାନୀମାନଙ୍କୁ ଏଠି ବିଦା କରିବୁ। ସମସ୍ତ ନେତା ସମସ୍ତେ କହନ୍ତି ଜୟ ଯବାନ ଜୟ କିଷାନ, କିନ୍ତୁ ଗୋଟେ ଯଦି ଯବାନକୁ ଯେତିକି ସମ୍ମାନ ମିଳୁଛି, ଗୋଟେ କିଷାନକୁ ସେତିକି ସମ୍ମାନ ନାହିଁ। ଆଜି କିଷାନ ପରିବାର ଚିନ୍ତା କରନ୍ତୁ, ଆଜି କେଉଁଠି ବିଷ ପିଇଲାଣି, କେଉଁଠି କେଉଁଠି ଖତ ବଜାରେ ପଡ଼ିକି ମଲାଣି। ଚିନ୍ତା କରନ୍ତୁ, ଚାଷୀଙ୍କ ପାଇଁ କିଛି ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ସାହୁ। ମୁଁ ବଡ଼ମ୍ବାରୁ ଆସିଛି। ମୁଁ ଜଣେ କୁକୁଡ଼ା ଚାଷୀ ମାଲିକ। ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ମିଡ଼ିଆ ଭାଇମାନଙ୍କୁ, ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ଏଇ କଣ୍ଟାପଡ଼ାଠାରେ ଯେଉଁ ଭାଇମାନେ ଡାକିଛନ୍ତି ପୁରା କଟକ ଜିଲ୍ଲାର ସମସ୍ତଙ୍କୁ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ମୁଁ ଏତିକି ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ କହିବା ପାଇଁ ଚାହୁଁଛି ଏବଂ ନିବେଦନ ମଧ୍ୟ କରୁଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ MKY 5T ମାଧ୍ୟମରେ ଯେଉଁ ଚଲେଇଛନ୍ତି ଯେଉଁ ନୀତି ନିୟମ, ସେଇ ନୀତି ନିୟମ କ'ଣ କୁକୁଡ଼ା ଚାଷୀମାନଙ୍କ ପାଇଁ ଲାଗୁ ନୁହେଁ କି? ଯଦି ସେଇ ନୀତି ନିୟମ ଲାଗୁ ନ ହୁଏ, ଆଗାମୀ ଦିନରେ ଓଡ଼ିଶା ସରକାର, ନବୀନ ବାବୁ ଯେଉଁ ଧୃତରାଷ୍ଟ୍ର ସରକାର ଆଜି ଚାଲିଛି ଓଡ଼ିଶା ସରକାରଙ୍କର, ତାର ପତନ ନିଶ୍ଚିତ ଭାବେ ଆଗାମୀ ଦିନରେ ହେବ। ଏହା ଚାଷୀ ଭାଇମାନେ ତାର ଉଚିତ ଜବାବ ଦେବେ। ମୁଁ ଆଉ ଅଧିକ କିଛି ନ କହି ଏତିକି ମୋର ସମାପ୍ତ କରୁଛି।
ନା, କ'ଣ ହେଇଛି? ମାନେ ଯେଉଁ ଆମର ବ୍ରଏଲର ଚାଷୀମାନଙ୍କର କ'ଣ ଅସୁବିଧାଟା ବର୍ତ୍ତମାନ ରହିଛି?
ବ୍ରଏଲର ଚାଷୀମାନଙ୍କର ଯଦି ସବୁ ପ୍ରକାର MKY ମାଧ୍ୟମରେ ଯେଉଁ ନୀତି ନିୟମ ଅନୁଯାୟୀ ସେମାନଙ୍କୁ ଦିଆଯାଉଛି, ନୋ ଗୋ ହେଡ୍ ସାର୍ଟିଫିକେଟ୍ ଦିଆହେଉଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସରକାର ଦେଉଛନ୍ତି, ସବୁ ଦିଆଗଲା ପରେ ମଧ୍ୟ କୁକୁଡ଼ା ଚାଷୀମାନଙ୍କ କଥା କିଛି ନ ବୁଝି ସେ ମଧୁଚନ୍ଦ୍ରିକା କମ୍ପାନୀମାନଙ୍କ ସହିତ ମିଶି ଏ ଓଡ଼ିଶାର ବିଜେଡ଼ି ସରକାର ମାନେ ହରିଲୁଟ୍ କରୁଛନ୍ତି। ତେଣୁ ଅତୀତରେ
ଅତୀତରେ ଆନ୍ଧ୍ରରୁ ଆସୁଥିଲା, ତାପରେ ଆମର କଲିକତାରୁ ଆସୁଥିଲା ଆପଣଙ୍କର ବ୍ରଏଲର, ଆମ ଓଡ଼ିଶାରେ ନଥିଲା। ଆଜି ଆପଣମାନେ ସେ ସମସ୍ୟାକୁ ଦୂର କରିଦେଇଛନ୍ତି, କିନ୍ତୁ ଆଜି ଯୋଉ ସରକାର ଆପଣଙ୍କ ପ୍ରତି ଅନ୍ୟାୟ କରୁଛନ୍ତି।
ସରକାର ଶୁଣୁଛନ୍ତି, ରାସ୍ତାରେ ଯାଉଥିବା ଲୋକର କଥା ଶୁଣୁଛନ୍ତି, କିନ୍ତୁ କୃଷକ ଆଉ ଯେଉଁ ଇଏ ବି କୃଷକ, ଆମର କୁକୁଡ଼ା ଚାଷୀ ଭାଇମାନେ ବି ଜଣେ ଜଣେ କୃଷକ। ହଜାରେ ନୀତି ହଜାରେ ନିୟମ ଡିକ୍ଲେୟାର କରୁଛନ୍ତି କେବଳ କଥାରେ ଓଡ଼ିଶା ସରକାର, କିନ୍ତୁ କାମରେ ନୁହଁ। ଏ କାମରେ ଯଦି ପ୍ରକୃତରେ କାମରେ ହେଉଥାନ୍ତା, ତାହେଲେ ଆଜି ଯେଉଁ ଚାଷୀମାନେ, କୁକୁଡ଼ା ଚାଷୀମାନେ ଏ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁନଥାନ୍ତେ, ଏ ଦୁର୍ଦିନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମାନେ ପଡ଼ିନଥାନ୍ତେ।
ଆଜି ଆପଣଙ୍କର ଏନେଇ କୋଉଠି କ'ଣ କରାଯାଉଛି ଆଉ କ'ଣ ଉଦ୍ଦେଶ୍ୟ ରହିଛି?
ମୋର ଏତିକି ନିବେଦନ ରହିବ।
ଆଜି କୋଉଠି କ'ଣ କରୁଛନ୍ତି ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜି ଆମେମାନେ ଏଇ କଣ୍ଟାପଡ଼ାଠାରେ ଆମ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମର ଭାଇ ଡକେଇଛନ୍ତି, କଟକ ଜିଲ୍ଲାର ସମସ୍ତେ ଚାଷୀ ଆସିଛନ୍ତି, କୁକୁଡ଼ା ଚାଷୀମାନେ ଆସିଛନ୍ତି। ଏଥିପାଇଁ ଆମେ ଆଜି ନିଷ୍ପତ୍ତି ନେବୁ, ଓଡ଼ିଶା ସରକାରଙ୍କୁ ଏଇ ଗଣମାଧ୍ୟମରେ ଜଣାଇ ଦେଉଛୁ, ଯଦି ଆମ ଯେଉଁ ଚାଷୀ ଭାଇମାନଙ୍କ ଯେଉଁମାନେ ଅଛନ୍ତି ଆବାହକ, ସେମାନଙ୍କୁ ଡାକି ୟାର କୌଣସି ଏବଂ ମାଲିକମାନଙ୍କୁ, କୁକୁଡ଼ା ଚାଷୀ ଯେତେ କୁକୁଡ଼ା ଅଛନ୍ତି କମ୍ପାନୀ, ସେମାନଙ୍କୁ ଡାକି ଏହାର କୌଣସି ବିହିତ ବନ୍ଦୋବସ୍ତ ନ କରନ୍ତି ଆଗାମୀ ଦିନରେ, ତେଣୁ ଆର ଉଚିତ ଜବାବ ଦିଆଯିବ ଆଗାମୀ 24 ପୂର୍ବରୁ ଯଦି ଏହାର ସମାଧାନ ନ ହୁଏ।